ରୋଜଗାର କରିବା ପାଇଁ ଅନେକ ଉପାୟ ରହିଛି। ପେଟ ପାଟଣା ପାଇଁ କିଏ କେତେ ଉପାୟରେ ରୋଜଗାର କରୁଛି। କିଏ ପ୍ୟାକେଟରେ ପବନ ଭର୍ତ୍ତି କରି ବିକୁଛି ତ ପୁଣି କିଏ ପୁରୁଣା ପୋଷାକ ବିକି ଲକ୍ଷପତି ହୋଇପାରିଛି। କିନ୍ତୁ ଆଜି ଆମେ ଏମିତି ଜଣେ ଯୁବତୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଛେପ ବିକି ଟଙ୍କା ରୋଜଗାର କରୁଛନ୍ତି। ୟୁକେର ଜଣେ ଯୁବତୀ ଲେତିସା ଜୋନାସ୍ ନିଜ ପାଇଁ ଭିନ୍ନ ରୋଜଗାରର ବାଟ ଖୋଜିଛନ୍ତି। ବୋତଲରେ ଛେପ ଭର୍ତ୍ତି କରି ବିକୁଛନ୍ତି ମହିଳା। ଏହା ବଦଳରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ଏହି 22 ବର୍ଷୀୟ ଲତିସା ଏବେ ଅଜବ ଜିନିଷ ବିକି ଜଣେ ଡାକ୍ତରଙ୍କଠାରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ମଞ୍ଚେଷ୍ଟରର ଝିଅ ଲତିସା ପ୍ରଥମେ ଚିକିତ୍ସା ବିଜ୍ଞାନରେ ଆଡମିସନ୍ ନେଇଥିଲେ। ହେଲେ ଅର୍ଥ ଅଭାବ ଲାଗି ରହିବା କାରଣରୁ ସେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ସ୍ଥିର କରିଥିଲେ। ଏଥିପାଇଁ ଟେସ୍କୋରେ ସେ ଘଣ୍ଟା ପ୍ରତି କାମ କରିବା ଆରମ୍ଭ କରିଦେଇଥିଲେ। ଏକ ଅନଲାଇନ୍ ସାଇଟ୍ ଓନ୍ଲି ଫ୍ୟାନ୍ସରେ କାମ ଆରମ୍ଭ କରିଥିଲେ ଲତିସା। ଫ୍ୟାନ୍ସଙ୍କ ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏହି ସାଇଟ୍ରେ ଲତିସାଙ୍କୁ ଅଜବ ଅଜବ ଅନୁରୋଧ ଆସିବାକୁ ଲାଗିଥିଲା। ଜଣେ ପ୍ରଶଂସକ ତାଙ୍କୁ ପ୍ରଥମେ ବୋତଲ ଭର୍ତ୍ତି ଛେପ ପଠାଇବା ପାଇଁ ଅନୁରୋଧ କରିଥିଲେ। ଏହି ଘଟଣା ଲତିସାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପ୍ରତିବଦଳରେ ଫ୍ୟାନ୍ସ ଜଣକ ତାଙ୍କୁ $372 ଦେବା ପାଇଁ ରାଜି ହୋଇଥିଲେ। ଆଉ ଏହାପରେ ଅଟକି ନଥିଲେ ଲତିସା। ଦିନକୁ ଦିନ ଡିମାଣ୍ଡ ବଢ଼ୁଥିବା ଦେଖି ଲତିସାଙ୍କ ପାର୍ଟ ଟାଇମ୍ ଚାକିରି ଏବେ ଫୁଲ୍ ଟାଇମ୍ରେ ପରିବର୍ତ୍ତନ ହୋଇଛି। ଏକ ରିପୋର୍ଟ ମୁତାବକ ଏବେ ସେ ଗୋଡ଼ର ନଖ ଓ ପୁରୁଣା ବେଡସିଟ୍ ବିକି ଟଙ୍କା ରୋଜଗାର କରୁଛନ୍ତି। ଏହାଛଡ଼ା ବୋତଲରେ ଛେପ ଭର୍ତ୍ତି କରି ବିକିବା ଲତିସାଙ୍କୁ ଅଧିକ ରୋଜଗାର ଦେଇଛି। କେବଳ ଛେପ ବିକି ସେ 40 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିସାରିଲେଣି। ଏହି ରୋଜଗାରରୁ ସେ 11 ଲକ୍ଷ ଟଙ୍କାର ଋଣ ବି ଶୁଝି ସାରିଲେଣି। କେବଳ ସେତିକି ନୁହେଁ, ସେ ନିଜ ରୋଜଗାରରୁ ଏକ ଜାଗା ବି କିଣି ସାରିଲେଣି। ଛେପ ବିକି ଦିନକୁ ସେ 30,000 ଟଙ୍କା ରୋଜଗାର କରିପାରୁଛନ୍ତି। ଏକଦା 1.5 ଲକ୍ଷ ଟଙ୍କାରେ ସେ ବୋତଲ ଭର୍ତ୍ତି ଛେପ ବିକ୍ରି କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ରଶ କରିବା ପରେ ଲେତିସାଙ୍କ ଛେପ କିଣିବାକୁ ଗ୍ରାହକଙ୍କ ଡିମାଣ୍ଡ ରହିଛି। ଲେତିସାଙ୍କ ଗାଧୁଆ ପାଣି ନେବା ପାଇଁ ଅନଲାଇନରେ ତାଙ୍କୁ ଗ୍ରାହକମାନେ ଅନୁରୋଧ କରି ଆସୁଛନ୍ତି। ଏ ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଦୁନିଆରେ ଏଭଳି ଅଜବ ଗଜବ ଘଟଣା ଘଟୁଛି। Bureau report, Nandighosh digital.